କମିଶନରେଟ ପୋଲିସ କବଜାରେ ବିହାରର ନଟ୍ ଗ୍ୟାଙ୍ଗ। ବୁଲେଟରେ ଏମାନେ ଭାରତ ବୁଲୁଥିଲେ ଆଉ ଲୁଟତରାଜ ବି କରୁଥିଲେ। ଟାର୍ଗେଟରେ ଥିଲା ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକ। ଧୁମ ଷ୍ଟାଇଲରେ ଗ୍ୟାଙ୍ଗ କରୁଥିଲା ଅପରେସନ। ଲୁଟେରାମାନେ ଅଣ୍ଡର ମ୍ୟାଟ୍ରିକ୍, କାଶ୍ମୀରରୁ କନ୍ୟାକୁମାରୀ, ଆସାମରୁ ରାଜସ୍ଥାନ, ସାରା ଭାରତରେ ଚୋରା ବାଇକ୍ରେ ବୁଲି କରୁଥିଲେ ଲୁଟପାଟ। ଗିରଫ ହୋଇଥିବା ନଟ୍ ଗ୍ୟାଙ୍ଗରୁ ଦୁଇ ଜଣ ସଦସ୍ୟ ହେଉଛନ୍ତି ବାଦଲ ଗୋୱାଲ ଏବଂ ଅନିକେତ ଦାସ। ଦୁଇ ଜଣଙ୍କ ଘର ହେଉଛି ବିହାରର କଟିହାରରେ କେଢ଼ା ଗାଁରେ। ଆଉ କେଢ଼ା ଗାଁ ଚୋରି ପାଇଁ ପ୍ରସିଦ୍ଧ। ଏ ଦୁଇ ଜଣଙ୍କୁ କୁଆଖିଆ ନିକଟରୁ ସ୍ପେଶାଲ ସ୍କ୍ୱାଡ୍ ଠାବ କରିଛି ବା ଧରିଛି। ଲୁଟ୍ ଟଙ୍କାରେ ବିଳାସପୂର୍ଣ୍ଣ ହୋଟେଲରେ ରହି ଏମାନେ ମଉଜ କରୁଥିଲେ। ଘରକୁ ମାସିକ 10ରୁ 15 ହଜାର ଟଙ୍କା ବି ପଠାଉଥିଲେ। କେମିତି ପୋଲିସର ସ୍କାନରକୁ ଆସିଥିଲା ଏ ଗ୍ୟାଙ୍ଗ? ଭୁବନେଶ୍ୱରର 5, 6 ଏବଂ 10 ତାରିଖରେ ଲୋକମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଏ ଗ୍ୟାଙ୍ଗ ଟାର୍ଗେଟ କରି 10 ଲକ୍ଷରୁ ଅଧିକ ଟଙ୍କା ଛଡ଼ାଇ ନେଇଥିଲେ। ଏବଂ ଏ ଗ୍ୟାଙ୍ଗକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍, ଟିମ୍ 60, POPD ସବୁ ଥାନାକୁ ନେଇ ଗଠିତ ହୋଇଥିଲା ଟିମ୍। ଏପରିକି ଗତ 10 ତାରିଖରେ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଲୁଟେରା ଖସି ପଳାଉଥିବା ବେଳେ ପୋଲିସ ଟିମ୍ ପିଛା କରି ପିପିଲି ପର୍ଯ୍ୟନ୍ତ ବି ଗୋଡ଼ାଇଥିଲା। ଟୋଲଗେଟ୍ ପାର କରି ପୁରୀ ପଳାଇଥିଲେ ଦୁଇ ଜଣିଆ ଗ୍ୟାଙ୍ଗ। ଭୁବନେଶ୍ୱର ପୋଲିସ ପିଛା କରୁଥିବା ଜାଣିବା ପରେ ରାଉରକେଲା ଯାଇ ସେଠି ଲୁଟ୍ କଲେ। ଆଉ ଆଜି ଟଙ୍କା ନେଇ ଦୁଇଟି କାର୍ ଭଡ଼ା କରି ହାୱଡ଼ା ଯିବା ପାଇଁ ଚେଷ୍ଟା କରୁଥିବା ବେଳେ କୁଆଖିଆ ନିକଟରେ ମାଡ଼ି ବସିଲା ପୋଲିସ। ସେପଟେ ଆଉ ଦୁଇ ଜଣ ଲୁଟେରା 18 ଲକ୍ଷ ଟଙ୍କା ଧରି ବାଇକ୍ରେ ଫେରାର ହୋଇଯାଇଛନ୍ତି। ଦୁଇ ଜଣ ଲୁଟେରାଙ୍କଠାରୁ 1,60,000 ଟଙ୍କା, ତିନୋଟି ମୋବାଇଲ ଏବଂ ଆଧାର କାର୍ଡ଼ ଜବତ ହୋଇଛି। ସେପଟେ ଭାରତରେ ଯେଉଁ ହୋଟେଲରେ ରହୁଥିଲେ, ସେଠି ସବୁ ଫେକ୍ ଆଇଡି ଦେଉଥିଲେ। ଏନେଇ ଭୁବନେଶ୍ୱରର ସବୁ ହୋଟେଲ ମାଲିକଙ୍କୁ ମଧ୍ୟ ସତର୍କ କରାଇ ନିୟମ ଅନୁସାରେ ପୋଲିସକୁ ଲୋକଙ୍କ ତଥ୍ୟ ଦେବାକୁ ଅପିଲ କରାଯାଇଛି।
ସ୍ପେଶାଲ ସ୍କ୍ୱାଡ୍ POPD ତାଙ୍କୁ ଚେଜ୍ କଲା। ସେମାନେ ପୁରୀ ଆଡ଼କୁ ଖସିକି ଚାଲିଗଲେ। ସେଇ ଯେଉଁ ଗ୍ରୁପ୍ ତାଙ୍କର ଯେଉଁ ଥିଲେ, ସେମାନେ ପ୍ରଫେସନାଲ ଏଇଭଳିଆ ଏମୋ କରନ୍ତି। ସେମାନେ ବିହାରର କଟିହାରର କରା ବୋଲି ଗୋଟେ ଜାଗା ଅଛି, ସେଇ ଏରିଆର ସେମାନେ। ତାଙ୍କଠୁ 1.5 ଲକ୍ଷ ଟଙ୍କା ସିଜ୍ କରାହେଇଛି, ଗାଡ଼ି ଗୋଟେ ଜବତ କରାହେଇଛି, ମୋବାଇଲ ଫୋନ୍ ଜବତ କରାହେଇଛି। ଏ ପରିପ୍ରେକ୍ଷୀରେ ଭୁବନେଶ୍ୱର ପୋଲିସ ତରଫରୁ ଦୁଇଟି ଜିନିଷ ଆମେ ସମସ୍ତଙ୍କୁ ଅପିଲ କରିବୁ। ଯେଉଁ ସରାଇ ଆପ୍ ଅଛି, ହୋଟେଲରେ ଯେଉଁ ଭିଜିଟର ମାନେ ଆସୁଛନ୍ତି, ସେଥିରେ।